ପାରାଦୀପ ପ୍ରେସ୍ ମିଡ଼ିଆର ବାର୍ଷିକ ଉତ୍ସବ ପାରାଦୀପ ପୋର୍ଟ କ୍ଲବ ପରିସରରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ପୂର୍ବତନ ସାଂସଦ ତଥାଗତ ଶତପଥୀ। ଅନ୍ୟତମ ଅତିଥି ଭାବରେ ପାରାଦୀପ ପୌର ପରିଷଦର ଅଧ୍ୟକ୍ଷ ବସନ୍ତ କୁମାର ବିଶ୍ୱାଳ, ଆଧ୍ୟାତ୍ମିକବିଦ୍ ତଥା ସମାଜସେବୀ ଅଧ୍ୟାପକ ପ୍ରଦୀପ ଶତପଥୀ, ବାବା ଲଲାଟେନ୍ଦୁ କେଶରୀ ପ୍ରମୁଖ ଯୋଗଦେଇ ବର୍ତ୍ତମାନ ପରିସ୍ଥିତିରେ ଗଣମାଧ୍ୟମର ଭୂମିକା ବିଷୟରେ ଉପସ୍ଥିତ ଅତିଥିମାନେ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ପାରାଦୀପ ସମାଜ କଲ୍ୟାଣ କ୍ଷେତ୍ରରେ ଆଗକୁ ଆସି କାର୍ଯ୍ୟ କରୁଥିବା ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତାମାନଙ୍କୁ ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥିମାନେ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ।
ପାରାଦୀପ ପ୍ରେସ୍ ମିଡ଼ିଆ ତରଫରୁ ଯେଉଁ କାର୍ଯ୍ୟକ୍ରମ ଆଜି କରାଯାଇଛି ପାରାଦୀପରେ, ଏଇଟା ଅତି ସୁନ୍ଦର କାର୍ଯ୍ୟକ୍ରମ ହେଇଛି। ଗଣମାଧ୍ୟମର ପ୍ରତିନିଧିମାନେ ବହୁଳ ସଂଖ୍ୟାରେ ଯୋଗ ଦେଇଛନ୍ତି। ଆପଣମାନେ ବି ସବୁ ଆସିଛନ୍ତି, ଏତେ କଷ୍ଟ କରି ଏତେ ସମୟ ବସିଛନ୍ତି, ମାଇକ୍ ବୁମ୍କୁ ଧରିଛନ୍ତି ଏବଂ ବୁମ୍ରେ ସମସ୍ତଙ୍କ ନାଁ ଯେମିତି ଆସିବ ସେଥିପ୍ରତି ମଧ୍ୟ ଆପଣମାନେ ସଜାଗ ଅଛନ୍ତି। ଆଉ ଯଦି ଭାରତର ନାଗରିକମାନେ ଆପଣଙ୍କ ଭଳି ସମସ୍ତେ ସଜାଗ ହେଇପାରିବେ, ତାହେଲେ ଏ ଦେଶ ନିଶ୍ଚିତ ଭାବରେ ଆଗେଇବ ଏବଂ ଓଡ଼ିଶା ମଧ୍ୟ ଆଗେଇବ ଆପଣମାନଙ୍କର ନେତୃତ୍ୱରେ। ଧନ୍ୟବାଦ। ଆପଣମାନେ ହେଲେ ଭବିଷ୍ୟତ। ଆପଣମାନେ ଆମକୁ ଯେମିତି ସଜାଗ କରିବେ, ସେମିତି ଆମେ ଆଗେଇବୁ।